ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଅର୍ଣ୍ଣପୂର୍ଣ୍ଣା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ବିଭୁପ୍ରସାଦ ତରାଇ, ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜିଲ୍ଲା ଯୋଗାଣ ଅଧିକାରୀ ଜିତ୍ରାୟ ଟୁଡୁ ପ୍ରମୁଖ ଯୋଗଦେଇ ଏହି ଯୋଜନାର ରୂପରେଖ ଓ ଲକ୍ଷ୍ୟ ବାବଦରେ ହିତାଧିକାରୀମାନଙ୍କୁ ସୂଚନା ଦେବା ସହିତ ହିତାଧିକାରୀମାନେ 5 କିଲୋ ଚାଉଳ ବଦଳରେ 10 କିଲୋ ଚାଉଳ ପାଇବେ, ସେ ବାବଦରେ ଆଲୋକପାତ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଲାଇଭ୍ ଷ୍ଟ୍ରିମିଂ ଅତିଥିମାନେ ଦେଖିଥିଲେ। ଜଗତସିଂହପୁର ଜିଲ୍ଲାରେ ମୋଟ 8,74,493 ଜଣ ହିତାଧିକାରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଅର୍ଣ୍ଣପୂର୍ଣ୍ଣା ଯୋଜନା ମାଧ୍ୟମରେ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ସରକାର ଲକ୍ଷ୍ୟ ରଖୁଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ଶୁଭାରମ୍ଭକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି।
ଏଇ ଅନ୍ନପୂର୍ଣ୍ଣା ଯୋଜନା ରାଜ୍ୟ ସରକାରଙ୍କର ମୁଣ୍ଡ ପିଛା 5 କେଜି ଏକ୍ସଟ୍ରା ଏବଂ ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 5 କେଜି ଏକ୍ସଟ୍ରା, 10 କେଜି ଏପ୍ରିଲ 2026ରୁ ଲୋକମାନେ ପାଇବେ। ଆ ଦେହରେ ସାରା ଭାରତ ବର୍ଷରେ 88 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ଏବଂ ରାଜ୍ୟରେ 3 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସିଧାସଳଖ ଭାବରେ ବେନିଫିଟ୍ ପାଇବାକୁ ଯାଉଛନ୍ତି। ଆଜି ଆମ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଯେହେତୁ ସାଧାରଣ ଲୋକଙ୍କ ସରକାର, ସାଧାରଣଙ୍କ ଲୋକଙ୍କର ପେଟ କଥା ଚିନ୍ତା କରି ଆଜି ଏଇ ଅନ୍ନପୂର୍ଣ୍ଣା ଯୋଜନାକୁ ଲଞ୍ଚ କରିଛନ୍ତି, ଯାହାକୁ ଉତ୍ସାହର ସହିତ ସାରା ଓଡ଼ିଶାରେ ଲୋକମାନେ ଅନେଇକି ବସିଥିଲେ। ମାଗଣା ଚାଉଳ ମାଧ୍ୟମରେ ତାଙ୍କର ଯେଉଁ ଭାତ ହାଣ୍ଡିରେ ଯେଉଁ ସମସ୍ୟା ଥିଲା, ପୂରଣ ହେବାକୁ ଯାଉଛି।
ଅତୀତ ଦିନରେ ଯେଉଁ ଗରିବ ଲୋକ ଓଡ଼ିଶାର 5 କିଲୋ ଲେଖା ଚାଉଳ ପାଉଥିଲେ ବା ଗହମ ପାଉଥିଲେ ମୁଣ୍ଡ ପିଛା, ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ତାଙ୍କର ଆହୁରି ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ କିମ୍ବା ଗହମ ବଢ଼େଇଛନ୍ତି, ଯାହାଫଳରେ ଗୋଟେ ଗୋଟେ ପରିବାର ଗୋଟେ ମାସରେ 40ରୁ 50 କିଲୋ ପର୍ଯ୍ୟନ୍ତ ଚାଉଳ ପାଇବା ପାଇଁ ସକ୍ଷମ ହେଉଛନ୍ତି। ଯାହାଫଳରେ ହେବ କ'ଣ ନା ଦାରିଦ୍ର୍ୟ ଦୂରୀକରଣ ହେବ ଏବଂ କେହି ଖାଦ୍ୟ ଅଭାବରେ ରହିବେ ନାହିଁ।
ଆମର ଆପଣ ଦେଖନ୍ତୁ, ଆମର ଜିଲ୍ଲାରେ ଆମର ପାଖାପାଖି ଆମର ଯେଉଁ 7 ଲକ୍ଷ ଲୋକ ସବୁ ଏହାର ବେନିଫିଟ୍ ନେଉଛନ୍ତି। ଆମର ପୁରା ଦେଖିବା 80 କ୍ରୋର୍ସ ରହୁଛନ୍ତି ଆମର ଇଣ୍ଡିଆରେ ବେନିଫିଟ୍ ନେଉଛନ୍ତି। ପାଖାପାଖି 50%ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାରେ, ରାଜ୍ୟରେ ଆଉ ଦେଶରେ ବି ଏହାର ଉପକୃତ ହେଉଛନ୍ତି। କିନ୍ତୁ ଯେଉଁ 5 କେଜି ଚାଉଳ ପର ହେଡ଼୍ ସେମାନେ ପାଉଥିଲେ, ତାକୁ ଆଜି ଆହୁରି 5 କେଜି ଏଡିସନ୍ କରିକି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ହିସାବରେ CMAYରେ ଆଜି ଦିଆଯାଉଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।